ନମସ୍କାର, ମୁଁ ଅନ୍ୱେଷା ସାହୁ ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ବେଲପାହାଡ଼ର ମିଶନ ପ୍ଲାଣ୍ଟେସନ୍ ଓ ଫିଟନେସ୍ ଗ୍ରୁପ୍ର ସମାଜ ପ୍ରତି ଅନ୍ୟ ବିଭିନ୍ନ ପ୍ରକାରର କାମ ଦେଖିବାକୁ ମିଳିଛି। ତ ଆସନ୍ତୁ ଜାଣିବା ଆଜି ଏମାନେ କ'ଣ କରୁଛନ୍ତି। ମିଶନ ପ୍ଲାଣ୍ଟେସନ୍ ଓ ଫିଟନେସ୍ ଗ୍ରୁପ୍ ଏକ ସାଇକେଲ ରାଲି ଟିଆରି କ୍ଲବରୁ ଆରମ୍ଭ କରି ଗୁମାଡରା ବେଲପାହାଡ଼ ଅଞ୍ଚଳରୁ ନେଇ ଲୋକଙ୍କୁ ସଚେତନ କରିଥିଲା।
ଜାତୀୟ ଶକ୍ତି ସଂରକ୍ଷଣ ଦିବସ, ସେ ଉପଲକ୍ଷେ ଆମର ଗ୍ରୁପ୍ ଗୋଟେ ସାଇକେଲ ରାଲି କରୁଛି ଏବଂ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛି, ସଚେତନତା କ୍ରିଏଟ୍ କରୁଛି କି କେମିତି ଆମେ ଏନର୍ଜିକୁ କନଜର୍ଭ କରିପାରିବା। ଏନର୍ଜି ହେଉଛି ବହୁତ ଜରୁରୀ। ଏନର୍ଜି ଆମେ ଯଦି କନଜମ୍ପସନ୍ କରିବାନି, ଯେମିତି ଆମର ଏବେ ଦେଖିବା, ଆମର ପରିବେଶ ବହୁତ ଆମେ ସନ୍ତୁଳିତ ହୋଇପାରୁନି, ଅସୁବିଧା ଫେସ୍ କରୁଛୁ। ଯେମିତି ଫ୍ୟାକ୍ଟ୍ରି ଅଛି, ବାକି ସବୁ ଜିନିଷ ପାଇଁ ଆମର ପରିବେଶ ପ୍ରଦୂଷିତ ହେଉଛି। ତ ଏନର୍ଜି କନଜମ୍ପସନ୍ କଲେ, ଯେମିତି ଇଲେକ୍ଟ୍ରିକାଲ ଆମେ ଇଲେକ୍ଟ୍ରି ସେଭ୍ କଲେ, ଆଟଲିଷ୍ଟ LED light ଜଳେଇଲେ, ଆମର ଏନର୍ଜି ସେଭ୍ କଲେ, ଇଲେକ୍ଟ୍ରିକ୍ ସେଭ୍ କଲେ ଆମେ ଫ୍ୟୁଚର୍ ପାଇଁ ଆମେ ଷ୍ଟୋରେଜ୍ କରିପାରିବା।
ଏନର୍ଜି କନଜରଭେସନ୍ ଡେ ଏହା 1991ରୁ ଆମ ପୃଥିବୀରେ ପାଳିତ ହେଇ ଆସୁଅଛି। ଏହାକୁ ଆମେ ବିଶେଷ ଭାବରେ ଜନତାଙ୍କ ଆଗରେ ପହଞ୍ଚାବାର ଲାଗି, ଜନତାମାନଙ୍କୁ ଜାଗୃତ କରବାର୍ ଲାଗି ଆମେ ଏ ଜାଗାରେ ଏକତ୍ରିତ ହେଇଛୁ। ଆଉ ଆମେ ସମସ୍ତଙ୍କୁ କେଉଁ ହିସାବରେ ଏନର୍ଜି ଆମେ କନଜର୍ଭ କରିବା କଥା, ଏନର୍ଜିର ମାନେ ଦରକାରଟା କ'ଣ, ତାହା ଆମେ ପବ୍ଲିକକୁ ବୁଝାଇବା କଥା। ଆଜି ଜାଗ୍ରତ ନ କଲେ ସମସ୍ତେ ଶୋଇ ରହିଛନ୍ତି। କେହି ବି ଏହା ଦେଶର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ ବୋଲି କେହି ମାନୁନାହାନ୍ତି। ବର୍ତ୍ତମାନ ବି ଦେଖାଯାଉଛି ଯେ ଗୁମ୍ଫା ଭଳିଆ ଘର ତିଆରି କରୁଛନ୍ତି ଏବଂ 24 ଘଣ୍ଟା ବିଦ୍ୟୁତ ବଲ୍ବ ଜଲେଇକି ଘରେ ରହୁଛନ୍ତି। ସେମାନେ ସୂର୍ଯ୍ୟକିରଣକୁ ଉପଯୋଗ କରିବା କଥା। ତାପରେ ବର୍ତ୍ତମାନ ସୋଲାର ସିଷ୍ଟମ୍ ଆସିଲାଣି, ସୋଲାରକୁ ଉପଯୋଗ କରିବା କଥା। ବିନା କାରଣରେ ପଙ୍ଖା ଚଲାଇବା କଥା ନୁହେଁ। ବର୍ତ୍ତମାନ ଏସି ପରିବର୍ତ୍ତେ ଡିସିର ବହୁତ ୟୁଜ୍ ହେଉଛି। ଯେମିତିକି ଏସି ବଲ୍ବ ଆମେ ୟୁଜ୍ କରୁଛୁ, ଡିସି ବଲ୍ବ ୟୁଜ୍ କରିବା ତ ଆମକୁ ବହୁତ କମ୍ ଏନର୍ଜି ଲାଗିବ। ଡିସି ଫ୍ୟାନ୍ ମଧ୍ୟ ହେଲାଣି, ଡିସି ଫ୍ୟାନ୍ ୟୁଜ୍ କରିବା କଥା। ଆଉ ମୁଁ ଏଥିରେ ଆମର ନେତୃତ୍ୱ ନେଇଥିବା ହମିଦ ସାର୍ ତଥା ଉପସ୍ଥିତ ସବୁ ଛାତ୍ରଛାତ୍ରୀମାନଙ୍କୁ, ସବୁ କର୍ମୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଲୋକମାନଙ୍କୁ ସଚେତନ କରିବା ପାଇଁକି ଏନର୍ଜି କେମିତି କନଜର୍ଭ କରିବେ। ଯେତେବେଳେ ଭେହିକିଲ୍ ଚଲାଉଛନ୍ତି, ସେତେବେଳେ ଅଟକିବା ଜାଗାରେ ଯଦି ଲୋକମାନେ ତାଙ୍କ ଇଞ୍ଜିନ୍ ବନ୍ଦ କରିଦେବେ, ତ ତାଙ୍କ ପେଟ୍ରୋଲ ସେଭ୍ ହେଇପାରିବ ଆଉ ଏନର୍ଜି ବି କନଜର୍ଭ ହେଇପାରିବ। ଆଉ ଯେମିତି ୟୁଜଲେସ୍ ଇଲେକ୍ଟ୍ରିସିଟି ଡିଭାଇସ୍ ୟୁଜ୍ କରିବା କଥା ନୁହଁ, ଯାହାଦ୍ୱାରା ଇଲେକ୍ଟ୍ରିସିଟି ଲସ୍ ହେଉଛି। ଘର ରୁମ୍ ଖାଲି କରିବା ଆଗରୁ ଫ୍ୟାନ୍, ଲାଇଟ୍, ସୁଇଚ୍ ସବୁ ବନ୍ଦ କରିବା କଥା, ଯାହାଦ୍ୱାରା ଏନର୍ଜି ବି କନଜର୍ଭ ହେଇପାରିବ।
ଶକ୍ତି ସଂରକ୍ଷଣ ଦିବସ ପାଳନ କରିବା ଉଦ୍ଦେଶ୍ୟରେ ଜମା ହେଇଛୁ ଏବଂ ବର୍ତ୍ତମାନ ଏ ବୈଜ୍ଞାନିକ ଯୁଗରେ, ଏ ଆଧୁନିକ ଯୁଗରେ ଆମେ ଇଲେକ୍ଟ୍ରିସିଟିର, ବିଦ୍ୟୁତ ଶକ୍ତିର ବହୁଳ ବ୍ୟବହାର କରୁଛୁ। ବ୍ୟବହାର ପ୍ରତ୍ୟେକ ଜାଗାରେ ବ୍ୟବହାର କରାହେଉଛି, ଘରେ, ଦୁଆରେ, କଳକାରଖାନା, ସମସ୍ତ ଜାଗାରେ ଆମେ ବ୍ୟବହାର କରୁଛୁ। କିନ୍ତୁ ତାକୁ କେଉଁଭଳି ଭାବରେ ଆମେ ସଂରକ୍ଷଣ କରିପାରିବା, କମ୍ ଖର୍ଚ୍ଚ କରିପାରିବା, ତାକୁ ସଞ୍ଚୟ କରିପାରିବା, ସେ ବିଷୟରେ ଆମମାନଙ୍କର ବିଶେଷ ଧାରଣା ନାହିଁ ବା ଆମେ ସେଥିପ୍ରତି ଦୃଷ୍ଟି ଦେଉନୁ। ସେ ତାକୁ ଆମ ସମସ୍ତଙ୍କ ମଧ୍ୟରେ ସେଇ ଚେତନା ସୃଷ୍ଟି କରିବା ପାଇଁ, ଏଇ ସଂରକ୍ଷଣ ପାଇଁ ଜାଗ୍ରତ କରିବା ପାଇଁ ଏଇ ରାଲିର ଉଦ୍ଦେଶ୍ୟ। ଏଥିପାଇଁ ଆମେ ରାଲି କରୁଛୁ ଯେ ସମସ୍ତଙ୍କ ମନ ମଧ୍ୟରେ ଶକ୍ତି ସଂରକ୍ଷଣର ଚେତନା ସୃଷ୍ଟି ହୁଏ।
ଏଭଳି ଭାବରେ ଆମେ ଯଦି ଲୋକଙ୍କୁ ସଚେତନ କରିବା, ତେବେ ପୃଥିବୀରେ ଆଗାମୀ ଦିନରେ ଏନର୍ଜିର ଲସ୍ ହେବ ନାହିଁ। ଏଭଳି ଆଶା କରିଛନ୍ତି ବେଲପାହାଡ଼ର ମିଶନ ପ୍ଲାଣ୍ଟେସନ୍ ଓ ଫିଟନେସ୍ ଗ୍ରୁପ୍। ବେଲପାହାଡ଼ ଝାରସୁଗୁଡ଼ାରୁ ଅନ୍ୱେଷା ସାହୁ, ରିପୋର୍ଟର ଦିଦିର କଳିଙ୍ଗ ଟିଭି।